ନମସ୍କାର। ମୁଁ ଆପଣଙ୍କ ଫ୍ରେଣ୍ଡ, ମୋଟିଭେସନାଲ ସ୍ପିକର ସତ୍ୟନାରାୟଣ। ଆମର ରୟାଲ ମୋଟିଭେସନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ହେଉଛୁ ସେହିପରି ବରଗଛର ମଞ୍ଜି, ଯିଏକି ଆମେ ନିଜର ଅସ୍ତିତ୍ୱକୁ ଆମେ ଚିହ୍ନି ନାହୁଁ। ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱପ୍ନ ତ ଦେଖେ, କିନ୍ତୁ ତାହା ସତ କରିପାରେ ନାହିଁ। ସେଇ ସ୍ୱପ୍ନକୁ ସେ ସତ କରିବା ପାଇଁ ତା ନିଜ ଭିତରେ ଥିବା ସମ୍ଭାବନାକୁ ସେ ଜାଣିପାରେ ନାହିଁ। ନିଜ ଭିତରେ ଯେଉଁ ସମ୍ଭାବନା ଅଛି, ସେଇ ସମ୍ଭାବନାକୁ ଥରେ ଆରମ୍ଭ କର। ନିଜ ଭିତରେ ଯେଉଁ ସମ୍ଭାବନା ରହିଛି, ସେଇ ସମ୍ଭାବନାକୁ ଥରେ ଜାଗ୍ରତ କର। ଦେଖିବ, ତୁମେ ମଧ୍ୟ ସେଇ 5% ସଫଳତା ବ୍ୟକ୍ତିଙ୍କ ମଧ୍ୟରେ ଥିବ। କେବେ ବି ନିଜକୁ ଏକୁଟିଆ କିମ୍ବା ନିଜ ଭିତରେ ଥିବା ଯେଉଁ ଶକ୍ତିକୁ ଚିହ୍ନିବା ହୁଏତ କଷ୍ଟକର ହୋଇପାରେ, କିନ୍ତୁ ଥରୁଟିଏ ଆପଣ ଯଦି ନିଜ ଶକ୍ତିକୁ ଚିହ୍ନିଯିବେ, ତାହେଲେ ନିଶ୍ଚୟ ନିଜର ସଫଳତାର ବାଟ ପାଇବେ। ଆମେ ଯଦି ଭଗବାନଙ୍କୁ ବିଶ୍ୱାସ କରିବା, ତାହେଲେ ଆମ ଭାଗ୍ୟରେ ଯାହା ଅଛି ଆମେ ତାହା ପାଇବା। କିନ୍ତୁ ଯଦି ବିଶ୍ୱାସ ନିଜ ପ୍ରତି ଅଛି, ତାହେଲେ ଭଗବାନ ସେଇଆ ହିଁ ପ୍ରଦାନ କରିବେ ଯାହା ଆମେ ଚାହୁଁଛେ। ଶୋଇଥିବା ସିଂହ ସର୍ବଦା ଚିନ୍ତା କରିଥାଏ, କ'ଣ ତା ପାଖକୁ ଖାଦ୍ୟ ପଳେଇ ଆସିବ ନା? ତା ନିଜ ଖାଦ୍ୟକୁ ଅନୁସରଣ କରିବା ପାଇଁ ତାକୁ ଭାଗିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସିଂହ ଆଉ ଗୋଟିଏ ହରିଣ ମଧ୍ୟରେ ଦୌଡ଼ିବାର କାରଣ କେବଳ ଗୋଟିଏ ହେଇଥାଏ, ଲକ୍ଷ୍ୟ ସମାନ ହେଇଥାଏ, ବଞ୍ଚିବା। ସିଂହ ଦୌଡ଼େ କେବଳ ନିଜ ଖାଦ୍ୟକୁ ଅନୁସରଣ କରିବା ପାଇଁ, କିନ୍ତୁ ହରିଣ ଦୌଡ଼େ ନିଜ ଜୀବନକୁ ବଞ୍ଚାଇବା ପାଇଁ। ଯଦି ସିଂହ ଆଜି ନ ଦୌଡ଼ିବ, ତାହେଲେ ଆଜି ସେ ଖାଦ୍ୟର ଅଭାବରେ ମରିବ। ଯଦି ହରିଣ ନ ଦୌଡ଼ିବ, ତାହେଲେ ସେ ଆଜି ତାର ଜୀବନର ଶେଷ ହେଇଯିବ। ଏମିତି ଆମ ଭିତରେ ବି ବହୁତ ଅପୂର୍ବ ଶକ୍ତି ଅଛି। ଆମ ଭିତରେ ବି ଅନେକ ଗୁଡ଼ିଏ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ ଜାଣିପାରୁନାହିଁ। ଆଉ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଅନ୍ୟ କାହାକୁ ଦୋଷ ଦେଇ ଚାଲିଥାଉ। ହେ ବନ୍ଧୁଗଣ, ଏଇ କାହାଣୀଟି ଆପଣଙ୍କୁ ମୁଁ କହିବାକୁ ଯାଉଛି ଗୋଟେ ସିଂହ। ଥରେ ଗୋଟିଏ ସିଂହ ମୃତ୍ୟୁ ମୁଖରେ ପଡ଼ିଥାଏ। ତାର ପୁଅଟି ତା ପାଖରେ ଜଗି ରହିଥାଏ, ଛୋଟ ସିଂହଟିଏ ସେ। ସେଇ ସମୟରେ ସେଇ ବାଟ ଦେଇ ଗୋଟିଏ ମେଷ ଚାଳକ ବୁଲୁଥାଏ। ଯେତେବେଳେ ମେଷ ଚାଳକ ସେଇ ସମୟ ଦେଇ ବୁଲି ବୁଲି ଆସୁଥାଏ, ତ ସେଇଠି ସେ ଦେଖିଲା ଗୋଟେ ସିଂହ ମୃତ୍ୟୁ ମୁଖରେ ପଡ଼ିଛି ଆଉ ତା ପୁଅଟି, ଛୋଟ ସିଂହଟି ସେଠି ସ୍ତବ୍ଧ ଅବସ୍ଥାରେ ରହିଯାଇଛି। ସେ ବୁଝିପାରୁନାହିଁ ଯେ କ'ଣ ହେଇଛି। ସେ ନିଜ ମାକୁ ଉଠଉଛି, "ମା ଉଠ, ମା ଉଠ।" ସେ ମା କ'ଣ ଆଉ ଉଠିବ? ଯିଏ ଗଲା ସେ ଗଲା। ଠିକ ସେ ମେଷ ଚାଳକ ସେଇ ସିଂହ ଛୁଆକୁ ତା ସହିତ ଧରିକି ପଳେଇ ଆସିଲେ। ଆଉ ସେହିପରି ସେ ପାଳନ କଲେ, ଯେମିତି ସେ ମେଷମାନଙ୍କୁ ପାଳନ କରୁଥିଲେ, ଠିକ ସେହିପରି ସେ ସିଂହକୁ ବି ପାଳନ କରିବାକୁ ଲାଗିଲେ। ଦିନେ ସେ ଯେମିତି ସେ ଛୋଟ ସିଂହ ଛୁଆଟି ସେଇ ମେଷମାନଙ୍କ ପରି, ତାଙ୍କ ପରି ବି ସେ ଖାଇବାକୁ ଲାଗିଲା। ଘାସ ବି ସେମାନଙ୍କ ପରି ସେ ଖାଇଲା। ତାକୁ ଯୋଉ ଖାଦ୍ୟ ଦିଆଯାଉଥିଲା, ସିଂହ ଛୁଆ ବି ସେଇ ଖାଦ୍ୟ ଖାଇବାକୁ ଲାଗିଲା। ହେଲେ ସିଂହ ସବୁବେଳେ ସିଂହ, ସେ କୌଣସି ଖାଦ୍ୟ ତାକୁ ଭଲ ଲାଗିବ? ତେଣୁକରି ସେଇ ସିଂହ ଛୁଆଟି ସେ ଯୋଉ ଆମର ମେଷମାନଙ୍କ ଗହଳ ଭିତରେ ନିଜକୁ ଚେହେରାକୁ ସେ ଚିହ୍ନି ପାରୁନଥିଲା। ସେ ସଦାସର୍ବଦା ଦେଖୁଥିଲା ମେଷମାନଙ୍କର ଚେହେରା। ତେଣୁକରି ସେ ନିଜକୁ ଭାବୁଥିଲା, ମୁଁ ବି ଗୋଟିଏ ମେଷ ଛୁଆ। ତେଣୁକରି ସେ ବି ତାର ସେଇମାନଙ୍କ ପରି ପରିବେଶରେ ସେ ଚଳି ଆସୁଥିବାରୁ ସେମାନଙ୍କ ପରି ସେ ଖାଦ୍ୟକୁ ଅନୁସରଣ କରେ। ଆସ୍ତେ ଆସ୍ତେ ସେଇ ସିଂହ ଛୁଆଟି ବଡ଼ ହେବାକୁ ଲାଗିଲା। ଆଉ ସମସ୍ତ ମେଷ ଭୟ କରନ୍ତି ହେଟା ବାଘ। ଦିନେ ଜଙ୍ଗଲରେ ଚରିବାକୁ ଯାଉଥିଲେ, ଆଉ ସେଇ ସମୟରେ ଦଳେ ହେଟା ବାଘ ସେଇ ମେଷମାନଙ୍କ ପାଖକୁ ଦୌଡ଼ିଲେ ତାକୁ ଖାଇବା ପାଇଁ। ସେ ବି ଭୟ ଭିତରେ ଦୌଡ଼ିବାକୁ ଲାଗିଲା, କାହିଁକିନା ସେ ବି ନିଜକୁ ଭାବୁଥିଲା, ମୁଁ ଜଣେ ମେଷ। ଏମିତି ଦୌଡ଼ିବା ସମୟରେ "ବଚାଅ, ବଚାଅ, ବଚାଅ" ବୋଲି ସେ ଚିତ୍କାର କରୁଥାଏ ଆଉ ଦୌଡ଼ିବାକୁ ଲାଗୁଥାଏ। ସେହି ସମୟରେ ଗୋଟେ ବାଘ ସେଇ ସିଂହର ହାତ ଧରି ଟାଣି ଆଣିଲା, "ଆରେ, ତୁ ସିଂହ ହେଇ ତୁ କାହିଁକି ଦୌଡ଼ି ପଳଉଛୁ?" ଯେତେବେଳେ ସେ ବାଘକୁ ଦେଖିଛି ସେଇ ସିଂହ ଛୁଆ, ସେ ସିଂହ, ସେ ଭୟଭୀତ ହେଇଗଲା ଆଉ ଥରିବାକୁ ଲାଗିଲା, ମତେ କାଳେ ବାଘ ଖାଇବ। ବାସ୍ତବରେ ସେ ଦୌଡ଼ୁଥିଲା ହେଟା ବାଘ ପାଇଁ, କିନ୍ତୁ ତା ପାଖରେ ଥିବା ବାଘକୁ ଦେଖି ସେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେଇ ବାଘ ଯେତେବେଳେ ତାକୁ କହିଲା, "ତୁ ଗୋଟେ ସିଂହ ଛୁଆ ହେଇ ଦୌଡ଼ୁଛୁ?" ପୁଣି ଡରିବାକୁ ଲାଗିଲା, "ସିଂହ କଥା ମତେ କହୁଛ? ମୁଁ ଗୋଟିଏ ମେଷ ଛୁଆ।" ଥରେ ତା ଚେହେରାକୁ ତାକୁ ଦେଖାଇବା ପାଇଁ ଗୋଟେ ସ୍ୱଚ୍ଛ ପାଣି ନଦୀ କୂଳକୁ ନେଇଗଲା। "ଆ ଦେଖ, ତୁ ନିଜକୁ ଚିହ୍ନ।" ଯେତେବେଳେ ସେ ସ୍ୱଚ୍ଛ ପାଣି ନିକଟକୁ ନେଇଗଲା, ସେତେବେଳେ ସେଇ ସିଂହ ଛୁଆଟି ଯେତେବେଳେ ପ୍ରଥମ ଚେହେରା ଦେଇଥିଲା, ସେ ଭୟ ଭିତରେ ଥରିବାକୁ ଲାଗିଲା, ତା ପାଖକୁ ଗୋଟେ ସିଂହ ପଳେଇ ଆସିଛି। କିନ୍ତୁ ବାସ୍ତବରେ ସେ ଥିଲା ସେଇ ସିଂହ ଆଉ ସେ ଥିଲା ତାର ସେଇ ଛବି ଥିଲା ତାର ନିଜ ଛବି। ସେ ନିଜକୁ ବିଶ୍ୱାସ କରିପାରିଲାନି ମୁଁ ଗୋଟେ ସିଂହ ବୋଲିକି। ଯେତେବେଳେ ସେ ବାଘ ତାକୁ କହିଲା, "ତୁ ଥରୁଟିଏ ମେ କରିକି ରଡ଼େ।" କିନ୍ତୁ ସେ କ'ଣ, ସିଂହ ଆଉ ମେଷ ଭିତରେ ତ ବହୁତ ଫରକ। ସେ କ'ଣ କେବେ ମେ କରିପାରିବ? ଯେତେବେଳେ ସେ ନିଜକୁ ମେ କରିବାକୁ ଲାଗିଲା, ତ ସେ ଏକ ବିରାଟ ସ୍ୱରରେ ରଡ଼ି ଛାଡ଼ିଲା, ଯୋଉ ରଡ଼ି ଶୁଣି ଅନ୍ୟ ମେଷମାନେ ଦୌଡ଼ି ପଳେଇଲେ। ଆଉ ଯୋଉ ହେଟା ବାଘମାନେ ଆସୁଥିଲେ, ସେଇ ହେଟା ବାଘମାନେ ସିଂହର ରଡ଼ି ଶୁଣି ସେଇମାନେ ସେଇ ମେଷମାନଙ୍କୁ ଛାଡ଼ି ଦୌଡ଼ିବାକୁ ଲାଗିଲେ। ବନ୍ଧୁଗଣ, ତୁମମାନଙ୍କ ପାଖରେ ବି ସେଇ ସମ୍ଭାବନା ଅଛି। ଯେମିତି ବରଗଛର ମଞ୍ଜି ଦେଖିବାକୁ ବହୁତ ଛୋଟ ଏବଂ କିନ୍ତୁ ତାର ଗଛ ବହୁତ ବିରାଟ, ସେମିତି ତୁମ ପାଖରେ ବି ଅନେକ ଗୁଡ଼ିଏ ସ୍ୱପ୍ନ ଅଛି। କିନ୍ତୁ ତୁମେ ଆଜିକାଲିର ଯେଉଁ ପରିବେଶ ପରିସ୍ଥିତିରେ ତୁମେ ରହି ଯାଇ ନିଜର ଶକ୍ତିକୁ ତୁମେ ଭୁଲି ଯାଇଛ। ଯେମିତି ହନୁମାନ ନିଜର ଶକ୍ତିକୁ ଭୁଲି ଯାଇଥିଲେ, ଯେତେବେଳେ ତାଙ୍କ ଶକ୍ତିକୁ ତାଙ୍କ ମନେ ପକାଇ ଦିଆଯାଇଥିଲା, ସେ ଏକ ବିରାଟ ରୂପ ଧରି ଲଙ୍କାକୁ ଗୋଟିଏ ଡିଆଁ ଦେଇଥିଲେ। ତୁମେ ବି ଦୁନିଆର ସମସ୍ତଙ୍କ ଠାରୁ ବହୁତ ବଡ଼ ଡିଆଁ ମାରିପାରିବ। ଥରେ ନିଜ ଭିତରେ ଥିବା ନିଜ ଶକ୍ତିକୁ ଚିହ୍ନ ଆଉ ଆଗେଇ ଚାଲ ଆଉ ବଢ଼ିବାକୁ ଲାଗ, ନିଜ ଲକ୍ଷ୍ୟ ନିଶ୍ଚୟ ଭାବରେ ପାଇବ। ଯଦି ଏଇ ମୋଟିଭେସନ୍ ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe this channel.